ନମସ୍କାର, ଲେଡ଼ିଜ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ବଟରଫ୍ଲାଏ ଡୋର୍ ମ୍ୟାଟ୍। ଦେଖନ୍ତୁ, ମୁଁ ଏଠି 20ଟି ଘର ନେଇଛି ଓ 20ଟି ଘର ଆରମ୍ଭରୁ ଆପଣ ଏମିତି ନେଇପାରିବେ। ମୁଁ ଏମିତି ଆଙ୍ଗୁଠିରେ ଗୁଡ଼େଇକି ନେଇଛି, ଯେମିତି ଆପଣଙ୍କୁ କମ୍ଫର୍ଟେବୁଲ୍। ଲୁଗା ଡୋରରେ ସାଧାରଣତଃ ଆଙ୍ଗୁଠିରେ ଗୁଡ଼େଇଲେ ଟିକେ ଭଲ ହୁଏ। ପ୍ରଥମତଃ ପ୍ରଥମ ଲାଇନ୍ରୁ 2ଟି ଘର ମୁଁ ଖସେଇ ଦେଇଛି, ତାପରେ ବୁଣି ଚାଲିଲି ଓଲଟା ଓଲଟା। କହି ରଖେ, 7 ନମ୍ବର କଣ୍ଟା ଏବଂ ଲୁଗା ଡୋରିରେ ବୁଣୁଛି ଯେହେତୁ, ସେଥିପାଇଁକା 7 ନମ୍ବର କଣ୍ଟା ନେଇଛି। ଏବଂ ଛୋଟ ଯଦି ଆପଣ ଡୋର୍ ମ୍ୟାଟ୍ କରିବାକୁ ଚାହୁଁଛନ୍ତି, ସେ ଆପଣ ନେଇପାରିବେ 26ଟା ଘର, 24ଟା ଘର ଏମିତି ନେବେ। ମୁଁ 20ଟା ନେଇଛି, ଆଉ ଟିକେ ବଡ଼ କିନି କରିବେ। ରିକ୍ୱେଷ୍ଟ କରିଥିଲେ ଜଣେ ମୋତେ ଭିଉଅର୍ ଯେ ଆପଣ ବଟରଫ୍ଲାଏ ଉପରେ କରିପାରିବେ କି? ନିଶ୍ଚୟ କରିପାରିବି, କିଛି ନାହିଁ। ଆପଣଙ୍କୁ ବି ଅନ୍ୟ ଟାଇପ୍ର ରାଉଣ୍ଡ ସେପ୍ରେ ବଟରଫ୍ଲାଏ ବି ମୁଁ କରିପାରିବି। ମୁଁ ଟାଇମ୍ ବାହାର କରି କେତେବେଳେ କରିବି, ଚେଷ୍ଟା କରି କରିକି ଆପଣମାନଙ୍କୁ ଦେଖେଇବି। ସେଇଟା ବି ବହୁତ ଭଲ ଲାଗିବ। ଭଲ ଲାଗୁଛି ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ଗୋଟେ ଜିନିଷ ଆପଣ ତିଆରି କରନ୍ତୁ। ଅନ୍ୟମାନେ ସମସ୍ତଙ୍କୁ ମୁଁ କହି ରଖେ ଯେ ଆପଣ ବି ରିକ୍ୱେଷ୍ଟ କରନ୍ତୁ। ରିକ୍ୱେଷ୍ଟ ନୁହେଁ ଯଦି ମୋତେ ଅର୍ଡ଼ର କରନ୍ତୁ। ଦେଖନ୍ତୁ, ଶେଷକୁ ବି 2ଟି ଆମେ ଛାଡ଼ିବାର ଅଛି ଏଇ ଲାଇନ୍ରେ। ଆରମ୍ଭରୁ 2ଟି, ଶେଷରେ 2ଟି। ନହେଲେ ନାହିଁ, ଆପଣ ଚାହିଁବେ ଯଦି ଏପଟ ବୁଣି ସାରିଲା ପରେ ସେପଟେ 2ଟି ଖସେଇ ଦେବେ। ଯେଉଁଟାରେ ଆପଣଙ୍କୁ ସୁବିଧା ହେବ, ସେ ଜିନିଷ ବି କରିହେବ। ଦୁଇ ପଟରେ ଆମର ଦୁଇ ଦୁଇଟି ଛାଡ଼ିବାର ଅଛି। ଯେଉଁମାନେ ମୋତେ ମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ମୋତେ ଆଉ ଟିକେ ସପୋର୍ଟ କରନ୍ତୁ, ମୁଁ ଆଉ ଟିକେ ଉପରୁ ଉପରୁ ଯାଏ ଏବଂ ଭଲ ଭଲ ଜିନିଷ ଏ କାମ ଜଞ୍ଜାଳ ଭିତରେ ବି କରିବାକୁ ଟିକେ ଇଚ୍ଛା ହେଉଛି। ଏଥିପାଇଁ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ମୁଁ 2ଟି ଘର ଛାଡ଼ିଦେଲି। ଏପଟରେ 2ଟି ଆରମ୍ଭରୁ ଓ ଶେଷରେ 2ଟି। ସେପଟକୁ ନେବି ସୂତା, ସେପଟକୁ ନେଇ ବୁଣି ବୁଣି ଆସିବି। ତାମାନେ ଆମେ 20ଟା ଘରରୁ 4ଟି ଘର ଛାଡ଼ିଲେ। 4ଟି ଘର ଛାଡ଼ିଲା ପରେ ଏପଟରେ ମୁଁ କଲର୍ କେମିତି ଚେଞ୍ଜ କରିବି? ଗୋଟେ ଲାଇନ୍ ବୁଣିଦେଲା ପରେ କଲର୍ଟି ଚେଞ୍ଜ କରିବି। ଆପଣ ଚାହିଁଲେ ଆଉ ଟିକେ ମୋଟା ରଖିପାରିବେ ଯଦି। ଏଇଠି 2ଟି ଘର ମୋର ଛାଡ଼ିଦେଲା ପରେ ମୁଁ ଏଇଠି ରେଡ଼୍ କଲର୍ ଆଡ଼୍ କରିବି। ରେଡ଼୍ ତ ଯଦିଓ ନିରୋଳା ନୁହଁ, ମଲ୍ଟି କଲର୍ ଭଳିଆ ଅଛି, ସେ ଯାହା ବି ହେଉ। ଏଟାକୁ ଆପଣ ଗଣ୍ଠି ପକାଇ ଦେଇପାରନ୍ତି ତା ସାଙ୍ଗରେ, ନହେଲେ ନାହିଁ ଏମିତି ମୋଡ଼ିକି ଦବେଇ ଦେବେ। ରେଡ଼୍କୁ ବୁଣି ବୁଣି ଯିବା। ଆପଣ ଚାହିଁଲେ ବି 2 ଲାଇନ୍ ଛାଡ଼ିପାରିବେ, ଯେଉଁଟା ଆପଣ କମ୍ଫର୍ଟେବୁଲ୍। ଯେତେବେଳେ ବଡ଼ ଜିନିଷଟା କରିବେ, ଗୋଟିଏ ଲାଇନ୍ ନ ଛାଡ଼ିକିରି 2 ଲାଇନ୍ ଛାଡ଼ିବେ, ଏଇଟା ଟିକେ ଫୋକସ୍ଲି ଆସିବ। ଏଇଟା ଛୋଟ ଜିନିଷଟା ବୋଲି, 20ଟା ଘର ବୋଲିକି ମୁଁ ଏଇଟା ନେଇଛି। ସାଧାରଣତଃ 26ଟାରୁ 26ଟା କିମ୍ବା 28ଟା କିମ୍ବା 30ଟା ଏମିତି ନେଇକରି କରିବେ। ଯେତେ ବଡ଼ ଚାହିଁବେ କରିବେ, ସୁନ୍ଦର ଲାଗିବ। ଗୋଟେ ଡୋର୍ ସାମ୍ନାରେ ପକାଇଦେଲେ ଟିକେ ଶୋ ଭଲ ଆସିବ। ଏଇଟାକୁ ଶିଖିବା ପାଇଁକା ମୁଁ ସେମିତି କରୁଛି। ଏ 4ଟା ଗଲା ପରେ ମଝିରେ ଯେଉଁ 16ଟି ରହିଲା, ସେ 16ଟିକୁ ମୁଁ ରେଡ଼୍ କଲର୍ ବୁଣିବି। ଦେଖନ୍ତୁ, ଯେଉଁ ଦୁଇଟି ମୁଁ ଖସେଇଥିଲି ସେ ଦୁଇଟିକି ଆଉ ରେଡ଼୍ କରିବିନି, ସେ ଦୁଇଟିକି ସେପଟକୁ ଆମେ ପଳେଇବା। ସେପଟକୁ ପଳେଇଗଲା ପରେ ଦେଖନ୍ତୁ, ଟିକେ ଅସୁବିଧା ହେଉଛି, ସେ ଯାହା ବି ହଉ ମୋତେ ପ୍ରୋଜେକ୍ଟ କରିବାର ଅଛି। ତାପରେ ପୁଣି ରେଡ଼୍ର 2ଟି ଖସେଇବି। ପ୍ରତି ଲାଇନ୍ରେ ଆରମ୍ଭରୁ 2ଟି, ଶେଷରେ 2ଟି, ଆରମ୍ଭରୁ 2ଟି, ଶେଷରେ 2ଟି।
ମଝିରେ ଚାରୋଟି ହେବା ପର୍ଯ୍ୟନ୍ତ ଆମକୁ ଏମିତି ଦୁଇ ଦୁଇଟି ଛାଡ଼ିବାର ଅଛି। ତାମାନେ ଏପଟରେ ଚାରିଟା ଚାରି ଯୋଡ଼ା, ସେପଟରେ ଚାରି ଯୋଡ଼ା। ମୁଁ ଆଉ ଗୋଟେ କରିବି ବଟରଫ୍ଲାଏର, ଏଟାକୁ ପ୍ରାଞ୍ଜଳ ଭାବେ ବୁଝେଇକି ଦେଖାଇବା ପାଇଁକା। ଏଇଟା ଆପଣ ତ ଶିଖିଯିବେ, ଏଇଟା ସହଜ ପ୍ରୋଜେକ୍ଟଟା, ପ୍ୟାଟର୍ନଟା ସହଜ ଅଛି ବୋଲିକି ମୁଁ ଏଇଥିରେ ଯାହା ଥିଲା ମୋ ପାଖରେ କପଡ଼ା ମୁଁ ସେଇଥିରେ କରିଦେଇଛି। ତାପରେ ଆଉ ଟିକେ ଯେଉଁ ରାଉଣ୍ଡ ସେପ୍ ମଝିରେ ଗୋଟେ ବଡ଼ ବଟରଫ୍ଲାଏ କରିବା ପ୍ରଜାପତିଟେ ହେଇଥିବ, ସେଇଟା ମୁଁ ଗୋଟେ ଚିନ୍ତା କରିଛି, ସେଇଟା କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ଦୁଇ ଦୁଇଟି ପ୍ରତିଥର। ଏଇଟା ଓଲଟା ପଟେ ଆମେ ବୁଣିଲେ, କଲର୍ ଚେଞ୍ଜ କରିଥିଲି ଆରଥରକ, ଏଥରକ ଯେତିକ ରେଡ଼୍ ବୁଣିଯିବି ଏବଂ ଖସେଇବି ତାପରେ ଯେଉଁ ଯାଙ୍କେ ଯାଇଥିଲି। ଦେଖିନିଅନ୍ତୁ, ପ୍ରତିଥର ଏପଟରେ ଚାରି ଯୋଡ଼ା, ସେପଟରେ ଚାରି ଯୋଡ଼ା, ତାମାନେ ଏପଟରେ 8, ସେପଟରେ 8, 16ଟି ଘର ହେଇଗଲା ଏବଂ ମଝିରେ ଚାରୋଟିକୁ ଏମିତି ଆଉଥରେ ଚାରିଟାକୁ ମୁଁ ଆଉଥରେ ବୁଣିଦେବି, ଏଠି ଆଉ ଖସେଇବିନି। ଯାହା ବି କଲେ ସୂତା ଗୁଡ଼ିକ ତ ଏପଟ ସେପଟ ହେଇ ଛନ୍ଦ୍ରି ହେବ, ତାକୁ ଟିକେ ମଝିରେ ମଝିରେ ସାଇଜ୍ କରିଦେବେ। ଏଇଠି ଚାରୋଟି ଘରକୁ ମୁଁ ଏ କଲର୍ରେ ବୁଣିବି, ଲାଇଟ୍ କଲର୍ରେ। ସବୁବେଳେ କଣ୍ଟ୍ରାଷ୍ଟ କଲର୍ ନେବେ। ଯେଉଁ କଲର୍ ଆପଣଙ୍କର ପସନ୍ଦ, ଯାହା ଆପଣଙ୍କ ପାଖରେ ଥିବ ସେ କଲର୍ରେ ଆପଣ ନିଶ୍ଚୟ କରିବେ। ମୋତେ ଟିକେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ଟାକୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଦେଖନ୍ତୁ, ଚାରୋଟିକୁ ମୁଁ ଏପଟ ସେପଟ କରି ଦୁଇଥର ବୁଣିଦେଲି। ବୁଣିଦେଲା ପରେ ସେ ମଝିରେ ଯେଉଁ ଡଟ୍ଟି ମୁଁ କରିଛି ସେଇ ଡଟ୍ର ଫୋକସ୍ଟା। ତାପରେ ଓଲଟା ପଟକୁ ଆସିଲେ, ଓଲଟା ପଟେ ଆସିକିରି ମୁଁ ପୁଣି ରେଡ଼୍ କରିଦେବି। ସେ ଚାରୋଟିକି ପୁଣି ରେଡ଼୍ କରିଦେବି। ସବୁବେଳେ ଓଲଟା ପଟରେ ହିଁ ଆପଣ କଲର୍ ଚେଞ୍ଜ କରିବେ, ନହେଲେ ନାହିଁ ସିଧା ପଟରେ ଯଦି ଚେଞ୍ଜ କରିଦେବେ ତାହେଲେ ସେଇଟା ଅସୁବିଧା ହେଇଯିବ, ଭଲ ଦିଶିବନି, ଡିଜାଇନଟି ପରିଷ୍କାର ଆସିବନି। ପୁଣି ରେଡ଼୍ ବୁଣିଦେବି। ଚାରିଟା ରେଡ଼୍ ବୁଣିଦେଲା ପରେ ପୁଣି ଦୁଇଟି ସେଥିରୁ ଆଡ଼୍ କରିବି। ଯେଉଁ ଯେମିତି ଆମେ ଦୁଇ ଦୁଇଟି ଦେଖନ୍ତୁ ଏଇଠି ଗ୍ୟାପ୍ ରହୁଛି, ଏଠି ଗୋଟେ ଘର ଉଠେଇଦେବା, ଉଠେଇକି ତା ସହିତ ବୁଣିଦେବା। ଯେମିତି ଆମେ ଦୁଇ ଦୁଇଟି ଛାଡ଼ିକି ଆସିଥିଲେ, ଏପଟରେ ଚାରି ଯୋଡ଼ା ସେପଟରେ ଚାରି ଯୋଡ଼ା, ସେମିତି ପ୍ରତିଥର ଦୁଇ ଦୁଇଟି ଘର ବା ଗୋଟେ ଗୋଟେ ଯୋଡ଼ା ଆଡ଼୍ କରିକି ଯାଉଥିବା। ଆମେ ଦୁଇଟା ଯୋଡ଼ିଥିଲେ, ପୁଣି ମାନେ ଚାରି ଥିଲା ଛଅ ହେଇଥିଲା, ତାପରେ ଆମେ ଏ ଲାଇନ୍ରେ ବି ଆଉ ଦୁଇଟି ଯୋଡ଼ିବା। ଏମିତି ଯୋଡ଼ି ଯୋଡ଼ିକା ଶେଷ ଯାକେ ଯିବା। ଦେଖନ୍ତୁ, ଏଇଠି ଗ୍ୟାପ୍ ମାରିବା ପାଇଁ ଗୋଟେ ଘର ଉଠେଇକିରି ପୁଣି ଦୁଇଟା ଯୋଡ଼ିଲି। ସେପଟକୁ ଯାଇକିରି ଏପଟ ସେପଟ କରି ଗୋଟେ ଗୋଟେ ଯୋଡ଼ି ଚାଲିଥିବା, ନହେଲେ ନାହିଁ ଗୋଟେ ପଟେ ଯୋଡ଼ା ହେଉଥିବ, ଆଉ ଗୋଟେ ପଟକୁ ଖସି ଚାଲିଥିବ, ସେ ହେଉନଥିବ, ହେଲେ ଭଲ ଲାଗିବନି। ତେଣୁ ଆପଣ ଦୁଇ ପଟରେ ଯୋଡ଼ୁଥିବେ। ଏମିତି ବୁଣି ବୁଣିକା ଯିବେ, ବୁଣି ବୁଣିକା ଯିବେ, ଗୋଟେ ଯୋଡ଼ା ଯୋଡ଼ିବେ, ଏପଟରେ ବୁଣି ବୁଣିକା ଆସିବେ, ଆଉ ଗୋଟେ ଯୋଡ଼ା ଯୋଡ଼ିବେ। ଏଇଠି ଗ୍ୟାପ୍ ମାରିବା, ସବୁବେଳେ ଗ୍ୟାପ୍ ମାରିବେ, ନହେଲେ ନାହିଁ ସେଠି ଫାଙ୍କା ରହିଯିବ। ଯେଉଁମାନେ ତ ବୁଣାବୁଣି କରନ୍ତି ସେମାନେ ଜାଣନ୍ତି। ଦେଖନ୍ତୁ, ଏଇଠି ସେ ଏବେ ଟାଣି ହେଉଛି, କିନ୍ତୁ ଜିନିଷଟା ଯେତେବେଳେ ଆମେ ଗୋଟେ ପାଖୁଡ଼ା ପୁରା କରିଦେବା ନା, ସେଇଟା ପୁରା ସେପ୍ ନେଇ ଆସିବ। ଦେଖନ୍ତୁ, ଚାଲନ୍ତୁ ଆମେ ଗୋଟେ ଗୋଟେ ଷ୍ଟେପ୍ ଗଡ଼ି ଗଡ଼ି ଯାଉଛି। ଦେଖନ୍ତୁ, ତାପରେ ଯଦି କିଛି ଆପଣଙ୍କର ଅସୁବିଧା ହେବ ବୁଝିବାରେ, ମୋତେ ଆଉ ଟିକେ କହିବେ, ମୁଁ ଆଉ ଟିକେ ପରିଷ୍କାର କି ଆଉ ଟିକେ ଜୁମ୍ କରିକି ଦେଖାଇ ପାରିବି ଯେ ନାଇଁ ଅପା, ଏଇଟା ଯେଉଁ ବୁଝେଇଲେ ଏଇଟା ବୁଝିହେଲାନି, କି ଆଉ ଟିକେ ବଡ଼ କରିକି ଦେଖାନ୍ତୁ, କି ଉଲରେ କରିକି ଦେଖାନ୍ତୁ, କି ଆଉ ଟିକେ କପଡ଼ାରେ କରି ଦେଖାନ୍ତୁ, ବଡ଼ ଘର କରିକିରି ସେ କହିଲେ ମୁଁ କରିକି ଦେଖେଇବି। ଯେତେ ବ୍ୟସ୍ତବହୁଳ ଜୀବନ ଭିତରେ ବି ଆପଣଙ୍କର ରିକ୍ୱେଷ୍ଟ, ଆପଣଙ୍କର କମେଣ୍ଟ ମୋ ପାଇଁ ଶ୍ରେଷ୍ଠ। ସେଇଟାକୁ ସମୟ ଦେବାକୁ ମୁଁ ରାଜି ଅଛି, ଯାହା ବି ଅସୁବିଧା ଆସୁ। ଏଇଠି ମୋତେ ଜଣେ ଭଉଣୀ ଭିଉଅର୍ ଦେଇଥିଲେ, କମେଣ୍ଟ ଦେଇଥିଲେ ଯେ ଆପଣ ବଟରଫ୍ଲାଏ କରିପାରିବେ କି? ହଁ, ମୋତେ ନିଶ୍ଚୟ କରିପାରିବି, ଚେଷ୍ଟା କରିବି। କରିପାରିବିନି ନୁହଁ, ମୁଁ ଏକ୍ସପର୍ଟ ନୁହଁ, କିନ୍ତୁ ସବୁ ଜିନିଷ ଶିଖିବାରେ ମୋର ଗୋଟେ ଜିଲ୍ ଅଛି, ମୁଁ ଶିଖିବାକୁ ଚାହୁଁଛି। ଠିକ୍ ଭୁଲ ନିର୍ଣ୍ଣୟ ଆପଣମାନେ କରିବେ। ଯେତିକି ସମୟ ଆପଣ ମୋତେ ଦେଖିବେ, ମୋ ଚ୍ୟାନେଲକୁ ଦେଖିବେ, ମୋର କଥାବାର୍ତ୍ତା, ମୋର ବୁଝେଇବା ଶୈଳୀ, ଧୀରେ ଧୀରେ ମୁଁ ଆପଣମାନଙ୍କଠୁ ଶିଖୁଛି। ତେଣୁ ସେଥିପାଇଁ ଧନ୍ୟବାଦ। ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲଟି ଭିଡ଼ିଓ ଗୁଡ଼ିକ ଟିକେ ଟିକେ ଦେଖନ୍ତୁ ଆଉ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ, ଧୀରେ ଧୀରେ ସବୁ ଯୋଡ଼ା ଗୁଡ଼ିକ ମୁଁ ଆଡ଼୍ କରିସାରିଲିଣି। ଏଇଟା ବୋଧହୁଏ ବାଁ ପଟର ଲାଷ୍ଟ ଯୋଡ଼ାଟା ଆମେ ଏଇଥରକ ଆଡ଼୍ କରିବା। ପୁରା ଇଜି ଡିଜାଇନ୍। କିଛି ଅସୁବିଧା ନାହିଁ, ସେ ତା ଭିତରେ ସବୁ ହେଇଯିବ। ସିମ୍ପଲ୍, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ବି ଇଜିଲି କରିପାରିବେ। ସେଇ ରାଉଣ୍ଡ ସେପ୍ ବଟରଫ୍ଲାଏଟେ କରିବାକୁ ମୁଁ ଚିନ୍ତା କରିଥିଲି, କିନ୍ତୁ ଏଇଟାକୁ ମୋତେ ରିକ୍ୱେଷ୍ଟ ଆସିଲାଠୁ ମୁଁ ଏଇଟା କରିଦେଲି। ମୁଁ କରିବି, ଦିନେ ନା ଦିନେ କରିବି। ଆପଣମାନେ ଟିକେ ମାନେ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ଲାଷ୍ଟ ଯୋଡ଼ାଟି ବୋଲି ଗ୍ୟାପ୍ଟି ଅଧିକା ରହୁଛି। ଯେଉଁଠି ଗ୍ୟାପ୍ ଆପଣ ବେଶୀ ଲାଗିବ, ସେଠି ଦୁଇଟା ଘର ଉଠେଇକି ଏକ କରିଦେବେ, ତାପରେ ଭର୍ତ୍ତି କରିକିରି ଆମର ସେ ଘର ସାଙ୍ଗରେ ନେବେ, ଯେଉଁଟାକି ଇଜି ହେବ ଆଉ ସେଠି ଟାଣି ହେଲା ଭଳିଆ ରହିବନି। ଦେଖନ୍ତୁ, ଲାଷ୍ଟ ଏ ଲାଇନ୍ରେ ଲାଷ୍ଟ ଏଇଟା ସରିଗଲା, ଆଉ ସେପଟେ ଯେଉଁ ରହିଲା ଆମେ ତାକୁ ଆଡ଼୍ କରିବା। ଏଇଠି ଓଲଟା ପଟରେ ଆମେ କ'ଣ କରିବା? ଓଲଟା ପଟରେ ଆମେ ତାକୁ ସବୁ ଯାକ ଏ କଲର୍ରେ ବୁଣିଦେବା, ଲାଇଟ୍ କଲର୍ରେ। ପ୍ରଜାପତି ତ ସମସ୍ତଙ୍କର ପ୍ରିୟ, ପିଲାମାନଙ୍କର, ବଡ଼ଙ୍କର, ସମସ୍ତଙ୍କର ପ୍ରିୟ। ତାକୁ ଆମ ମନ ଇଚ୍ଛା ଆମେ ଗୋଟେ ସେପ୍ ଦେଉଛେ ତାର। ଦେଖିବେ କେତେବେଳେ କେଉଁ ସେପ୍ରେ ସେ ଆସିବ, କେଉଁ ରଙ୍ଗ ବେରଙ୍ଗରେ ଆସିବ। କେତେ କେତେ ଟିଭି ଫିଭିରେ କେତେବେଳେ ଆସୁଛି ସବୁ ଯେ ଜଗନ୍ନାଥଙ୍କ ମୁହଁ, କେତେବେଳେ ଶଙ୍ଖ, ଏମିତି ସବୁ ଆସୁଛି। ସେଇଟା ଭଗବାନ ପ୍ରଦତ୍ତ ସେ ଜିନିଷ, ଆମମାନଙ୍କର ଚିନ୍ତା ବାହାର ଜିନିଷ ସେ। ତେଣୁ ଏଇ ଯେଉଁ ପରିକଳ୍ପନା କରିବା, ପ୍ରଜାପତିର ଗୋଟେ ପରିକଳ୍ପନା ଆମେ କରିପାରିଛେ ଯେ ନାଇଁ, ଆମେ ବୁଣାବୁଣିରେ ବି ପ୍ରଜାପତି ଗୋଟେ କରିପାରୁଛେ।
ସେଇଟା ହିଁ ବଡ଼। ଦେଖନ୍ତୁ, ଏଇଟା ଲାଷ୍ଟ ଲାଇନ୍ଟା ଯେଉଁ ଆମେ କରିଛେ ଏଇଠି ପାଖୁଡ଼ାର, ସେଇଠି ଲାଷ୍ଟ ଯୋଡ଼ାଟାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ସେ ଯେଉଁ ଚାରିଟା ଆମେ ଚେଞ୍ଜ କରିଥିଲେ, ମଝିରେ ଡଟ୍ ଭଳି ଟିକେ ସୁନ୍ଦର ଦିଶୁଛି ନା? ଆମେ ଏବେ ତାକୁ ଏଇଠି କ'ଣ କରିବା, ଏଇପଟରେ ପାଖୁଡ଼ାର ଅଧା ଆମେ ଘର ମାରିଦେବା। ମାନେ 20ଟା ନେଇଥିଲେ ଆମେ ଘର, ତା ଦେହରୁ 10ଟା ଘର ମାରିଦେବା। 1, ପୁଣି ତାକୁ ପୁରେଇବା 2ଟାରେ, କଣ୍ଟା ପୁରେଇକିରି ଗୋଟେ ବାହାର କଲେ, ପୁଣି ତାକୁ ଭର୍ତ୍ତି କରିଦେବା। 2, 3, 4, ଏମିତି କରି ଆମେ 10ଟା ଘର ମାରିଦେବା। 10ଟା ଘର ମରିଲା ପରେ ଏଇଠି ଆମେ ଘର 10ଟା ଆମର ମରିଗଲା। ଘର 10ଟା ମରିଗଲା ପରେ ଆମେ ପାଖୁଡ଼ାଟିକୁ ଏଠି ଗଣିଦେବା କେତେ ରହୁଛି। ନା, ଆହୁରି ମାରିବାର ଅଛି। 10ଟା ଘର ମାରିବାକୁ ପଡ଼ିବ। ଏଠି ଆମର ମରିବା ସରିଯାଇଛି 10ଟା ଘର। ତାପରେ ଆମେ ଦେଖନ୍ତୁ, ଏଠି ଗଣିଦେବା। ନା, ଆଉ ଗୋଟେ ମାରିବାକୁ ପଡ଼ିବ ବୋଧେ। ଦେଖନ୍ତୁ, ଏଇଠି ମରିଗଲା ପରେ ଏଇ ପାଖୁଡ଼ାଟାର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆଉ ଯେଉଁ 10ଟା ରହିଲା, ତାକୁ ଆମେ ସିଧା ସିଧା, ସିଧା ସିଧା ନୁହେଁ, ଓଲଟା ଓଲଟା, ମାନେ ସିମ୍ପଲି ଆମେ ସବୁ ତ ଓଲଟାରେ ବୁଣା ହେଉଛି, ତେଣୁ ଓଲଟା ଓଲଟା ବୁଣିଦେବା। 10ଟାକୁ ବୁଣିଦେବା। ତାପରେ ଆମେ ଯେତେବେଳେ ଫେରିକି ଆସିବା, ଆଉ ଗୋଟିଏ ଷ୍ଟେପ୍ ମୁଁ ଦେଖାଉଛି। ଦେଖନ୍ତୁ, 10ଟା ବୁଣା ହେଇଗଲା। ତାପରେ କ'ଣ ହେଉଛି ଦେଖନ୍ତୁ। ପୁଣି 10ଟାକୁ ଆମେ ଫେରିବା। 2, 3, 4, 5, 6, 7, 8, 9 ଏବଂ 10। ତାପରେ ଆଉ 10ଟା ଘର ଆମକୁ ନେବାକୁ ପଡ଼ିବ। ତାପରେ ଡିଜାଇନଟିକୁ ଆଗକୁ ଯିବା। କେମିତି ନେବା ଦେଖନ୍ତୁ। ସେଇଥିପାଇଁ ମୁଁ ପ୍ରଥମରୁ ଘର କେମିତି କରିଥିଲି ଦେଖେଇ ନଥିଲି। 2, ଏମିତି ଆଉ 10ଟା ଘର ହାତରେ ନେଇଯିବା। ମୁଁ ଏମିତି ଆରମ୍ଭରୁ ବି ଏମିତି ଘର ନେଇଥିଲି। ଯଦି ଆପଣ ରିପିଟ୍ କରି ଆଉ ଟିକେ ଫାସ ପକାଇ ମଝିରେ ତାକୁ 2ଟା ଆଙ୍ଗୁଠି ଗୁଡ଼ା ମୁଁ ଆଉ ନେକ୍ସଟ ଭିଡ଼ିଓରେ କେତେବେଳେ ଦେଖେଇଦେବି। ଦେଖେଇଛି, ବହୁତ ଭିଡ଼ିଓରେ ଦେଖେଇଛି, ଆଉ ଟିକେ ଦେଖେଇଦେବି। ଦେଖନ୍ତୁ, ତାକୁ ବୁଣି ବୁଣି ଯିବା। ପ୍ରଥମ 2ଟି ଘର ଖସେଇଦେବା। ଖସେଇ ଦେଲା ପରେ ଗୋଟେ ଲାଇନ୍ ବୁଣିକି ସେପଟରୁ ଆମେ କଲର୍ ଚେଞ୍ଜ କରିବା, ଯେମିତି ବୁଣିଥିଲେ। ଦେଖନ୍ତୁ, ଏମିତି ମୁଁ ବୁଣିଛି। ଏମିତି ବୁଣି 2ଟା ବୁଣି ଦେଇଛି। ସେଇଠି ଯେମିତି ଦେଖେଇଲି ବୁଣା ହେଇଯାଇଛି। ତାପରେ ମଝିରେ ଗୋଟେ ଏମିତି ପ୍ଲେନ୍ ପ୍ଲେନ୍ ନେଇଯାଇଥିଲି ଚାରୋଟି ଘର, ଦୁଇପଟେ ଗୋଟେ ଗୋଟେ ବଢ଼େଇ ଦେଲି, ସେ ଟିକେ ରାଉଣ୍ଡ ସେପ୍ ହେଇଗଲା। ଏଇଠି ଦେଖେଇ ଦେଉଛି କେମିତି ପୁଣି ମାରିବାଟା ଦେଖେଇଦେବି। ଦେଖନ୍ତୁ, ଏଇଠି ମାରି ଦେଉଛି, ଦୁଇପଟେ ଗୋଟେ ଗୋଟେ ଘର ମାରିଦେଲେ ସେ ଟିକେ ରାଉଣ୍ଡ ସେପ୍ ଭଳିଆ ହେଇଯିବ। ମଝିର ତା ପୋର୍ସନଟା, ତା ଯେଉଁ ମଝି ଇଏଟା ଆପଣ ଦେଖିବେ, ପ୍ରଜାପତିର ଯେଉଁ ମଝି ସାଇଡ଼ଟା କେମିତି ହେଇଥାଏ। ଦେଖନ୍ତୁ, ଗୋଟେ 6ଟା ଘର ହେଇଥିଲା, 2ଟା ବଢ଼ିକିରି ପୁଣି 5ଟି ହେଲା ଏବଂ ସେପଟରେ ଗୋଟେ ମାରିଦେବି, ଏପଟରେ ବି ଗୋଟେ ମାରିଦେବି। ହେଇଗଲା, 4ଟି ହେଇଗଲା। ତାପରେ ଘର ବନ୍ଦ କରିଦେବି। ପ୍ରଜାପତିକୁ ଆପଣ ଯେମିତି ଚାହିଁବେ ମଝିଟା ଆପଣ ଗାର ଗାର ପକା ଗୋଟେ ଗୋଟେ ଚେଞ୍ଜ କରିକି କଲର୍ ବି କରିପାରିବେ, ନହେଲେ ପ୍ଲେନ୍ କଲର୍ ଗୋଟେ ବ୍ଲାକ୍ର ନେଇପାରିବେ କି ରେଡ଼୍ର, ଯାହା ଆପଣଙ୍କ ପାଖରେ ଥିବ। ମୁଁ ଏଇଟା ଦେଖାଇବା ପାଇଁକା ଏମିତି କରିଦେଇଛି। ଦେଖନ୍ତୁ, ଏଇଠି ଘର ମାରିଦେବା, ମୁହଁଟି ପୁରା ମାରିଦେବା, ସେଠି ଟିକେ ରାଉଣ୍ଡ ହେଇଯିବ। ରାଉଣ୍ଡ ହେଲା ପରେ ପ୍ରଜାପତିର ଏମିତି ମୁହଁଟା ଟିକେ ରାଉଣ୍ଡ ହିଁ ଅଗଟ ଥାଏ। ଏତେ ଛୋଟ ପ୍ରକୃତ ପ୍ରଜାପତି ତ ଆମେ ଲକ୍ଷ୍ୟ ରଖିନେ, ଚିତ୍ର ବିଚିତ୍ରରୁ ଯାହା ଦେଖିକିରି ଆମେ ଶିଖିଛେ ଜିନିଷ। ଆଉ ଏବେ ଦେଖନ୍ତୁ, ଏଇଠି ସରିଯାଇଛି ପ୍ରଜାପତିର ମଝି। କିନ୍ତୁ ଆମେ ତାକୁ ତାର ଯେଉଁ ସିଂହ ଭଳିଆ ମୁଁ ତାକୁ ଚେନ୍ ଭଳି ଲଗେଇ ଦେଇଛି, ତା 2ଟା ଉଲ୍ରେ ମଝିଟି କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। Thanks for watching.